ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ସୋରେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିକି ଆସିଛି। ଆଉ ଏ କାହାଣୀଟି ହେଉଛି ଗୋଟେ ଗରିବ ପିଲାର। ଦଶମ ଶ୍ରେଣୀ ପାସ୍ କରିସାରିବା ପରେ ଚାକିରି ଅନ୍ୱେଷଣରେ ସହରକୁ ଯାଏ। ସହରରେ କିଛି ଦିନ ରହିବା ପରେ ଖବରକାଗଜରେ ବିଜ୍ଞାପନ ବାହାରେ ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ଆସିଷ୍ଟାଣ୍ଟ ପଦବୀ ପାଇଁ। କମ୍ ପାଠ ପଢ଼ିଥିବାରୁ ସାହସ କରିକି ସେଇ ଚାକିରି ପାଇଁ ସେ ଆବେଦନ କରେ ଏବଂ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଯାଏ, ଦେଖାଯାଏ ଅଫିସ୍ ଆଗରେ ଅନେକ ଲୋକଙ୍କର ଉପସ୍ଥିତ, ଅନେକ ଲୋକ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥାନ୍ତି। ତେବେ ତା ମନ ଭିତରେ ଆଶା ନଥାଏ ଯେ ଏ ଚାକିରିରେ ସତରେ ସେ ଯୋଗ୍ୟ ହେବ କି ନାହିଁ। ଯେତେବେଳେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଏ, ଇଣ୍ଟରଭ୍ୟୁ ବୋର୍ଡ଼ରେ ଥିବା ଏକ୍ସପର୍ଟମାନେ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି ଆଉ ଶେଷରେ ତାକୁ ପଚାରନ୍ତି ଯେ ତୁମର ଇମେଲ୍ ଆଇଡି ଅଛି ତ? ତ ଇଏ ଯୁବକ ଜଣକ ଇମେଲ୍ ଆଇଡି କ'ଣ ସେ ଜାଣେ ନା ଏବଂ ସେଦିନ ମନା କରିଥିଲା ଯେ ନା, ମୁଁ ଆଜ୍ଞା ଇମେଲ୍ ଆଇଡି କ'ଣ ଜାଣିନି ବା ମୋର ନାହିଁ। ତ ଦେଖାଗଲା ତାର ସମସ୍ତ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ, ଚାକିରି ପାଇବା ପାଇଁ ପ୍ରାୟତଃ ସବୁ ପ୍ରକାର ସମ୍ଭାବନା ଥିଲେ ମଧ୍ୟ, ଯେହେତୁ ଇମେଲ୍ ଆଇଡି ନଥିଲା, ସେଦିନ ସେ ଚାକିରିରୁ ବଞ୍ଚିତ ହେଇଥିଲା। ଏବଂ ଚାକିରିରୁ ବଞ୍ଚିତ ହେବା ପରେ ମନେ ମନେ ଖୁବ୍ ଭାଙ୍ଗି ପଡ଼ିଥିଲା। ତଥାପି ମନରେ ସାହସ ବାନ୍ଧି ପାଖରେ ଥିବା 200 ଟଙ୍କାକୁ ନେଇ ସେ ସେଇଦିନ ଆରମ୍ଭ କରିଥିଲା ଏକ ନୂଆ ବ୍ୟବସାୟ। ସହରରେ ସେ ଆପଲ୍ କିଣିକି ସହରର ଗଳିକନ୍ଦିରେ ବୁଲିକି ବିକିବାକୁ ଚେଷ୍ଟା କଲା ଏବଂ ଦେଖାଗଲା ସକାଳୁ ସେ ବିକ୍ରି କରିବାକୁ ଯାଇ ସନ୍ଧ୍ୟାବେଳକୁ 70 ଟଙ୍କା ଲାଭ ପାଇଥିଲା। ଆଉ ସେ 70 ଟଙ୍କାକୁ ମିଶାଇ ତହିଁଆର ଦିନ 270 ଟଙ୍କାରେ ପୁଣି ଆପଲ୍ କିଣିଲା ଏବଂ ଦେଖାଗଲା ପ୍ରତିଦିନ ଯାହା ସେ ରୋଜଗାର କରେ, ଯାହା ସେ ଲାଭ କରେ, ସେ ମୂଳ ସହ ଲାଭକୁ ମିଶାଇ ସେ ଆପଲ୍ କିଣେ ଏବଂ ଧୀରେ ଧୀରେ ତା ବ୍ୟବସାୟ ବଢ଼େ। ଏମିତି ଗୋଟେ ସମୟ ଆସିଛି, ସହରରେ ଯେଉଁ ଆପଲ୍ ମାର୍କେଟରେ ଦିନେ ସେ ବୁଲି ବୁଲିକି ବିକୁଥିଲା, ସହରରେ ଦେଖାଗଲା ସେ ବଜାରର ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଗୋଟେ ଛୋଟିଆ ଦୋକାନଟି ମଧ୍ୟ କରିଛି ଏବଂ ଧୀରେ ଧୀରେ ତା ବ୍ୟବସାୟ ବଢ଼ିଛି। ସହରରେ ଗୋଟିଏ ଜାଗାରୁ ଦୁଇଟା, ତିନିଟା, ପାଞ୍ଚଟା, ସାତଟା ଜାଗାରେ ତାର ଆପଲ୍ ବିଜନେସ୍ ବଢ଼ିଛି। ଏମିତି ଗୋଟେ ସମୟ ଆସିଛି, ତା ଗାଁର ସାଙ୍ଗସାଥି ବନ୍ଧୁବର୍ଗଙ୍କୁ ମଧ୍ୟ ଆଣି ସେଇ ବ୍ୟବସାୟରେ ନିୟୋଜିତ କରିଛି ଏବଂ ସେ ସହର ବାଦ ବାହାର ଅନ୍ୟ ସହରରେ ମଧ୍ୟ ସେ ଏଇ ବ୍ୟବସାୟ ବଢ଼ିଛି। ଏମିତି ଗୋଟେ ସମୟ ଆସିଛି, ସେ ରାଜ୍ୟର ଜଣେ ସଫଳ ଆପଲ୍ ବ୍ୟବସାୟୀ ମଧ୍ୟ ହେଇଛି। ତାର ଏ ସଫଳତାର କାହାଣୀ ଧୀରେ ଧୀରେ ବିଭିନ୍ନ ଆଡ଼େ ପ୍ରଚାର ହେଇଛି। ଗଣମାଧ୍ୟମରେ ତା ଚର୍ଚ୍ଚାର କଥା, ତା ଖବରର ସବୁଆଡ଼େ ଚର୍ଚ୍ଚା ହେଇଛି ଏବଂ ଗୋଟିଏ ସମୟ ଆସିଛି, ଗୋଟିଏ ଗଣମାଧ୍ୟମର ପ୍ରତିନିଧି ତାର ଏକ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି ଏବଂ ଇଣ୍ଟରଭ୍ୟୁ ସମୟରେ ତାଙ୍କୁ ପଚାରି ବୁଝିଛନ୍ତି ତାଙ୍କ ଅତୀତର ଏ କାହାଣୀ ସମ୍ପର୍କରେ, କିଭଳି ବ୍ୟବସାୟ ଆରମ୍ଭ କଲ, କିଭଳି ସଂଘର୍ଷ କଲ, କେତେ ଟଙ୍କାର ବ୍ୟବସାୟ ଆରମ୍ଭ କଲ ଆଉ ଦଶମ ଶ୍ରେଣୀ ପାସ୍ କରିକି ଏତେ ସଫଳତାର ଶିଖରରେ କେମିତି ପହଞ୍ଚିଲ। ଏବଂ ଦେଖାଗଲା ସବୁ କଥା ସରିଲା ପରେ ଇଣ୍ଟରଭ୍ୟୁ ଶେଷରେ ସେ ଗଣମାଧ୍ୟମ ପ୍ରତିନିଧି ଜଣ କହିଲେ ଯେ ଆପଣଙ୍କର ଯଦି ଗୋଟେ ଇମେଲ୍ ଆଇଡି ଥାଏ ମୋତେ ଦେବେ, ମୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଖକୁ ପଠାଇବି। ତ ଦେଖାଯାଏ ସେଦିନ ସେ ଦଶମ ଶ୍ରେଣୀ ପାସ୍ କରିଥିବା ସେ ଯୁବକ ଜଣ କହିଥିଲା, ଆଜ୍ଞା ମୋର ଇମେଲ୍ ଆଇଡି ନାହିଁ। ତ ଏଇ ଗଣମାଧ୍ୟମ ପ୍ରତିନିଧି ଜଣକ ଆଶ୍ଚର୍ଯ୍ୟ ହେଇଥିଲା, ଆପଣ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଏତେ ବଡ଼ ବ୍ୟବସାୟୀ, ସହରର ଖ୍ୟାତନାମା ବ୍ୟବସାୟୀମାନଙ୍କ ଭିତରୁ ଆପଣ ଅନ୍ୟତମ, ଆପଣଙ୍କ ପାଖରେ ଇମେଲ୍ ଆଇଡି ନାହିଁ କେମିତି? ସେଦିନ ସେ ଯୁବକ ଜଣକ ଗମ୍ଭୀରତାର ସହିତ କହିଥିଲା, ଆଜ୍ଞା ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା, ହୁଏତ ଆଜି ମୋତେ ଏଇ ଜାଗାରେ ଆପଣ ଦେଖିନଥାନ୍ତେ କି ମୁଁ ଆଜି ଏତେ ବଡ଼ ସଫଳ ବ୍ୟବସାୟୀ ହେଇନଥାନ୍ତି। ଦର୍ଶକ ବନ୍ଧୁ, ଇଏ କାହାଣୀଟି ଛୋଟିଆ ହେଇପାରେ, ତେବେ କାହାଣୀଟି ହେଉଛି ଯେ ଜୀବନରେ ଅନେକ ସମୟରେ ଆମମାନଙ୍କ ପାଖରେ ଅନେକ ଗୁଣ ଅଛି, ଈଶ୍ୱର ଆମକୁ ଅନେକ ଗୁଣ ଦେଇଛନ୍ତି, ଆମେ ସେ ଟ୍ୟାଲେଣ୍ଟଟାକୁ ଖୋଜିବାକୁ ଚେଷ୍ଟା କରୁନାହାନ୍ତି। ସେଦିନ ସେ ଯୁବକ ଜଣକ ଯଦି ଇମେଲ୍ ଆଇଡ଼ିଟେ ଥାନ୍ତା, ହୁଏତ ସେ ଆସିଷ୍ଟାଣ୍ଟ ଚାକିରିଟେ ପାଇଥାନ୍ତା ଆଉ ତା ଜୀବନଟା ତାରି ଭିତରେ ସୀମାବଦ୍ଧ ହେଇଯାଇଥାନ୍ତା। କିନ୍ତୁ ଦେଖାଗଲା ସେ ଇମେଲ୍ ଆଇଡି ନଥିବା ଯୋଗୁଁ ସେ ବ୍ୟବସାୟ ଆରମ୍ଭ କରିଛି ଆଉ ବ୍ୟବସାୟର ସଫଳତାର ସିଡ଼ି ଚଢ଼ି ଚଢ଼ିକି ଯାଇଛି। ଆଉ ଏମିତି ଗୋଟେ ସମୟ ଆସିଛି, ତା କଥା ସାରା ସହରରେ ଚର୍ଚ୍ଚା ହେଇଛି। ତ ଏଇ କାହାଣୀ ଭିତରୁ ଆମେ ଗୋଟିଏ କଥା ଜାଣିବାକୁ ପାଉଛୁ ଯେ ଆମ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆମେ ସେ ଟ୍ୟାଲେଣ୍ଟକୁ ଖୋଜିକି ପାଇବା ଦରକାର ଆଉ ଯାହା ଟ୍ୟାଲେଣ୍ଟ ଅଛି ତାର ଭରପୁର ଉପଯୋଗ କରିବା ଦରକାର। ଅନେକ ସମୟରେ ଆମେ ତା ନ କରି ଆମର ଭାଗ୍ୟ, ଆମର ଭବିଷ୍ୟତ, ଆମର ପରିବେଶ ଅନେକଙ୍କୁ ଆମେ ଦାୟୀ କରନ୍ତି। କିନ୍ତୁ ଆମେ ଯଦି ନିଷ୍ଠାର ସହିତ ଆମ ପାଖରେ ଥିବା ଗୁଣ ତାକୁ ଯଦି ଆମେ ବ୍ୟବହାର କରନ୍ତି ଏବଂ ଉପଯୋଗ କରନ୍ତି, ତାହେଲେ ଆମେ ସଫଳତାର ନିଶ୍ଚିତ ପହଞ୍ଚିପାରିବା। ତେବେ ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।